ପାରିବାରିକ ଗଣ୍ଡଗୋଳକୁ ନେଇ ବେଗୁନିଆରେ ଗୁଳିକାଣ୍ଡ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସଦର ମହକୁମାର ନୂଆସାହି ନିକଟରେ ଆଜି ଅପରାହ୍ନରେ ପାରିବାରିକ ଗଣ୍ଡଗୋଳକୁ ନେଇ ଗୁଳିକାଣ୍ଡ ଘଟିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁର ବିଭୂତି ଭୂଷଣ ଜେନା ନାମକ ବ୍ୟକ୍ତି ବେଗୁନିଆ ନୂଆସାହିର ଆଦିତ୍ୟ ରଥଙ୍କ ଘରେ ଭଡ଼ାରେ ରହି ମିସ୍ତ୍ରୀ କାମ କରୁଥିଲେ। ଆଦିତ୍ୟ ରଥଙ୍କ ପତ୍ନୀ ନିଜ ବାପଘର ସିମୋରରୁ ଟଙ୍କା କରଜ ସୂତ୍ରରେ ଆଣିଥିବା ସମୟରେ ସିମୋର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରସନ୍ନ ନାୟକ ପହଞ୍ଚି ଆତର୍କିତ ଭାବରେ ଗୁଳିଚାଳନା କରିଥିଲେ। ଶ୍ରୀ ଜେନାଙ୍କ ତଳିପେଟରେ ଗୁଳି ବାଜିଥିବାରୁ ତାଙ୍କୁ ପ୍ରଥମେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଏସ୍ପି ରାଜକିଶୋର ଦୋରା ପହଞ୍ଚି ପୁଲିସ ଟିମ୍କୁ ଦୁଇଟି ଭାଗରେ ବିଭକ୍ତ କରି ତଦନ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଭିଯୁକ୍ତ ଶ୍ରୀ ନାୟକଙ୍କଠାରୁ 2 ରାଉଣ୍ଡ ଗୁଳି ଜବତ କରିବା ସହ ଅଭିଯୁକ୍ତଙ୍କୁ ଧରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.